ରକ୍ତାମ୍ଭୁରୁହଦର୍ପଭଞ୍ଜନ ମହାಂ ସୌନ୍ଦର୍ଯ୍ୟ ନେତ୍ରଦ୍ୱୟଂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନଜ୍ୱଳଂ କୁଣ୍ଡଳଂ ବର୍ଷାମେଘନୀଳ ସମାନ ବପୁଷଂ ଗ୍ରୈବେୟ ହାରାନ୍ୱିତଂ ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭର ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ ସମସ୍ତଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ଆମର ସାନ୍ଧ୍ୟ ଅଧିବେଶନର ସିଧା ପ୍ରସାରଣ ମାଧ୍ୟମରେ ଧାରା ବିବରଣୀ ପ୍ରବଚନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ତ ସବୁ ସ୍ୱତନ୍ତ୍ର। ଆଜି ବି ମଧ୍ୟ ସିଂହଦ୍ୱାର ଚଳଚଞ୍ଚଳ, ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭିଡ଼ ଲାଗିଛି। ଅନେକ ଭକ୍ତମାନେ ଆସୁଛନ୍ତି, ଯାଉଛନ୍ତି, କିଏ ଦର୍ଶନ କରି ଫେରିଲେଣି। ମହାପ୍ରଭୁଙ୍କର ପ୍ରତ୍ୟେକ ସ୍ଥାନରେ ଯେହେତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର କ୍ଷେତ୍ର, ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ, ପରମ ପାବନ କ୍ଷେତ୍ର। 12 ମାସରେ 13 ଯାତ୍ରା, ବିବିଧ ଯାତ୍ରା ଅଛି। ସେଭଳି ଆହୁରି ମଧ୍ୟ ଆପଣମାନେ 24 ଦିନର ଅପେକ୍ଷା ପରେ ଏଥର ରଥଯାତ୍ରା ଦେଖିବେ ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ। ରଜ ପର୍ବ, ଗଣପର୍ବ ଆରମ୍ଭ ହୋଇଯାଇଛି। ଆଜି ପହିଲି ରଜ। ଚାରିଆଡ଼େ ଗୋଟିଏ ଚଳଚଞ୍ଚଳ ପରିବେଶ, ସମସ୍ତେ ରଜ ମଉଜରେ ବିଭୋର ଅଛନ୍ତି। ଘରେ ବସି ନିଜ ଟିଭି ପର୍ଦ୍ଦାରେ ଆପଣମାନେ ଶ୍ରୀକ୍ଷେତ୍ର ପୁରୀ ଧାମରୁ ପ୍ରତ୍ୟେକ ଦିନ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଧା ପ୍ରସାରଣ ମାଧ୍ୟମରେ ପ୍ରତ୍ୟେକ ନୀତିକାନ୍ତି, ପତିତ ପାବନ ମହାପ୍ରଭୁଙ୍କର ବେଶ, ବିଭିନ୍ନ ପ୍ରକାରର ରୀତିନୀତି, ଆଳତୀ ଏସବୁ ଦେଖୁଛନ୍ତି। ଏତଦ ବ୍ୟତୀତ ବର୍ଷ ସାରା ସିଧା ପ୍ରସାରଣ ମାଧ୍ୟମରେ ଅନେକ ଯାନିଯାତ୍ରା ଆପଣମାନେ ମଧ୍ୟ ଆମ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଦେଖୁଛନ୍ତି। ବିଶେଷ ସୂଚନା, କୌଣସି ଭକ୍ତ, କୌଣସି ଦର୍ଶନାର୍ଥୀ ଯଦି ଆମର ଜୟ ଜଗନ୍ନାଥ ଟିଭି ଦେଖିପାରୁନାହାନ୍ତି, ତେବେ ନିକଟସ୍ଥ DTH କିମ୍ବା କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଘରେ ନିରବଚ୍ଛିନ୍ନ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ପୁରୁଷୋତ୍ତମ ଜଗନ୍ନାଥଙ୍କର କ୍ଷେତ୍ର ପୁରୀରୁ ଆମର ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ପ୍ରତ୍ୟେକ ଯାନିଯାତ୍ରା ଠାରୁ ଆରମ୍ଭ କରି ରୀତିନୀତି ଜାଣିପାରିବେ, ଦେଖିପାରିବେ। ଇଏ ଥିଲା ଆଜିର ସୂଚନା। ଏତଦ ବ୍ୟତୀତ ଯେହେତୁ ସନ୍ଧ୍ୟା ସମୟ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆଗନ୍ତୁକ। ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ।
ଅନେକ ଭକ୍ତ, ଅନେକ ସାଧକ, ଅନେକ ପ୍ରକାରର ହେଉଛନ୍ତି ଆଚାର୍ଯ୍ୟମାନେ ବିବିଧ ସମୟରେ ଶ୍ରୀକ୍ଷେତ୍ର ପୁରୀକୁ ଆଗମନ କରିଥାନ୍ତି। ଯୁଗ ଯୁଗ ଧରି ପ୍ରତ୍ୟେକ ସମୟରେ ଆପଣମାନେ ଜାଣନ୍ତି, ଅନେକ ଆଚାର୍ଯ୍ୟମାନେ ଆସିଥାନ୍ତି। ସେଭଳି ଜଣେ ଆଚାର୍ଯ୍ୟ, ଶିଖ ପନ୍ଥୀର ଗୁରୁ, ସେ ହେଉଛନ୍ତି ଗୁରୁ ନାନକ। ଷୋଡ଼ଶ ଶତାବ୍ଦୀରେ ଯିଏକି ହେଉଛନ୍ତି ଜନ୍ମଗ୍ରହଣ କରିଥିଲେ, ସେ ମୁସଲମାନ ରାଜତ୍ୱ ଓ ଧର୍ମଗତ ଉଗ୍ରତାର ସମ୍ମୁଖରେ ତତ୍କାଳୀନ ଭାରତବର୍ଷ ସନ୍ଥ ପରମ୍ପରା ମାଧ୍ୟମରେ ବଳିଷ୍ଠ ଜବାବ ଦେଇଥିଲେ। ଗୁରୁ ନାନକଙ୍କ ଦ୍ୱାରା ପ୍ରଚାରିତ ଓ ପ୍ରବର୍ତ୍ତିତ ସାଧନା ଧାରାରେ ଗ୍ରନ୍ଥ ସାହେବ ନାମରେ ଯେଉଁ ସଂକଳନଟି ସମ୍ଭବ ହୋଇଥିଲା, ସେଥିରେ କେବଳ ଶିଖ ଗୁରୁ ନାନକଙ୍କ ବାଣୀ ନାହିଁ, ସେଥିରେ ରାମାନନ୍ଦଙ୍କ ଠାରୁ ଆରମ୍ଭ କରି ଆହୁରି କେତେ କେତେ ସାଧକମାନଙ୍କର, ସନ୍ଥମାନଙ୍କର ବାଣୀ ରହିଛି। ତେଣୁ ଶ୍ରୀ ନାନକ ଏଭଳି ଜଣେ ସାଧକ, ଆଜି ବି ମଧ୍ୟ ଆମେ ତାଙ୍କ କଥା ଆଲୋଚନା କରୁଛେ, ଯାହାକି ରାମାନନ୍ଦଙ୍କର ଲିଖିତ ଯେଉଁ ହିନ୍ଦୀ ଭଜନ ଗ୍ରନ୍ଥ ସାହେବରେ ଅନ୍ତର୍ଭୁକ୍ତ ହୋଇଛି, ସେଥିରେ ଲେଖାଯାଇଛି, ଦିନେ ଏପରି ହେଲା ଯେ ମୋ ଚିତ୍ତ ଚଳଚଞ୍ଚଳ ହୋଇ ଉଠିଲା ଓ ହୃଦୟ ଅତ୍ୟନ୍ତ ବ୍ୟାକୁଳ ହୋଇ ଉଠିଲା ଏବଂ ବ୍ରହ୍ମଙ୍କର ଅର୍ଚ୍ଚନ ଲାଗି ସୁଗନ୍ଧ ଚନ୍ଦନ ନେଇ ଯିବା ପାଇଁ ଭାରି ଇଚ୍ଛା ହେଲା। ମାତ୍ର ସେତିକି ବେଳେ ମୋ ଗୁରୁ ପ୍ରକଟ ହୋଇ ମୋତେ କହିଦେଲେ ଯେ ବ୍ରହ୍ମ ମୋ ନିଜ ହୃଦୟ ମଧ୍ୟରେ ହିଁ ବିରାଜିତ ରହିଛନ୍ତି। ଯେଉଁଠାକୁ ଗଲେ ମୁଁ କେବଳ ପାଣି ଆଉ ପଥର ଗୁଡ଼ାକରେ ପୂଜା ହେଉଥିବାର ଦେଖିବାକୁ ପାଉଛି, ମାତ୍ର ହରିଙ୍କର ଉପସ୍ଥିତି ହିଁ ସକଳ ସ୍ଥାନରେ ପୂର୍ଣ୍ଣ ହୋଇ ରହିଛନ୍ତି। କେତେବେଳେ ଲୋକେ ତାଙ୍କୁ ବୃଥା ବେଦ ଭିତରେ ଖୋଜିବାର ଲାଗିଛନ୍ତି ତ, ମାତ୍ର ସେଠାରେ ସିଏ ମିଳୁନଥିଲେ ସିନା ତାଙ୍କୁ କିଏ ସେଠାକୁ ଖୋଜିବାକୁ ବା ଯିବ। ସେଭଳି ନାନକ ଆପଣାର ବାଣୀରେ କହିଛନ୍ତି, ବହୁ ସଂଖ୍ୟକ ମହମ୍ମଦଙ୍କ ଜନ୍ମ ହୋଇଛି, କେତେ ବ୍ରହ୍ମା, କେତେ ବିଷ୍ଣୁ, କେତେ ଶଙ୍କର ବି ଜନ୍ମ ହୋଇସାରିଛନ୍ତି, ମାତ୍ର ସଭା ଉପରେ ସେଇ ପରମେଶ୍ୱର ହେଉଛନ୍ତି ଜଣେ। ସେହି ପରମେଶ୍ୱରଙ୍କର ପରମ ନାମଟି ଏକମାତ୍ର ଆରାଧ୍ୟ ବସ୍ତୁ। ନାନକଙ୍କର ଭାଷାରେ ସେହି ପରମେଶ୍ୱରଙ୍କୁ ପିଣ୍ଡ ମଧ୍ୟରେ ଖୋଜିବା ଯଥାର୍ଥ ହେବ, କାରଣ ତାଙ୍କର ଲେଖନୀରେ ସେ ଲେଖିଛନ୍ତି, ଯୋ ବ୍ରହ୍ମାଣ୍ଡେ ସୋଇ ପିଣ୍ଡେ। ସେଥିପାଇଁ ଆମର ସରଳ ଭାବରେ ମଧ୍ୟ କୁହାଯାଇଛି, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ଯୋ ବ୍ରହ୍ମାଣ୍ଡ ସୋ ପିଣ୍ଡେ, ଯୋ ଖୋଜେ ସୋ ପାୱେ। ତାଙ୍କ ମତରେ ସମୁଦ୍ର ଭିତରେ ଜଳବିନ୍ଦୁ ଯେପରି ରହିଛି, ଜଳବିନ୍ଦୁ ଭିତରେ ସମୁଦ୍ର ମଧ୍ୟ ସେହିପରି ରହିଛି। ସମୁଦ୍ର ଏବଂ ଜଳବିନ୍ଦୁ ଅଲଗା ଅଲଗା କରି ଜାଣିବାକୁ ଚେଷ୍ଟା କରୁଥିବା ପର୍ଯ୍ୟନ୍ତ ଆମେ ଦୁଇଟି ମଧ୍ୟରୁ ଗୋଟିଏକୁ ମଧ୍ୟ ଜାଣିପାରିବା ନାହିଁ। ତେଣୁ ଆତ୍ମପରିଚୟ ହିଁ ହେଉଛି ପ୍ରକୃତ ପଥ। ସକଳ ଉପଲବ୍ଧିର ଭୂମି ରୂପେ ନିଜେ ନିଜର ଯଥାର୍ଥ ପରିଚୟ ଲାଭ କରିବାକୁ ହେବ। ନିଜେ ନିଜକୁ ଜାଣିଗଲେ ଆଉ ଭଗବାନଙ୍କୁ ଜାଣିବା ଦୁରୂହ ବ୍ୟାପାର ହେବ ନାହିଁ। ତେଣୁ ଆତ୍ମଜ୍ଞାନ ପ୍ରାପ୍ତି ହୋଇପାରିଲେ ପରମାର୍ଥର ପ୍ରାପ୍ତି ନିଶ୍ଚିତ ସମ୍ଭବ ହେବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ବେଦର ଆବଶ୍ୟକତା ନାହିଁ, ମୂର୍ତ୍ତି ପୂଜା ଦରକାର ନାହିଁ, ତୀର୍ଥ ଭ୍ରମଣ ଅନାବଶ୍ୟକ। କେବଳ ଜ୍ଞାନ ଉପରେ ଆସ୍ଥା ନ ରଖି ପରମେଶ୍ୱରଙ୍କ ଉପରେ ବିଶ୍ୱାସ ଓ ତାଙ୍କର କରୁଣାକୁ ଆଧାର କରିବାକୁ ପଡ଼ିବ। ତେଣୁ ଏ ନିର୍ଗୁଣ ଭକ୍ତିଧାରାରେ ବିଶ୍ୱାସ କରୁଥିବା ଗୁରୁ ନାନକ 1580 ମସିହାରେ ଶିଷ୍ୟମାନଙ୍କ ଗହଣରେ ଶ୍ରୀକ୍ଷେତ୍ରରେ ପାଦ ଦେଇଥିଲେ। କାରଣ ଯେତେବେଳେ ଶ୍ରୀକ୍ଷେତ୍ରକୁ ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ସାଧକ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ଏବଂ ଯେତେବେଳେ ଶ୍ରୀକ୍ଷେତ୍ରରେ 1580 ମସିହାରେ ପହଞ୍ଚିଲେ, ସିଂହଦ୍ୱାର ସାମ୍ନାରେ ଥିବା ଗୋଟିଏ ପ୍ରଶସ୍ତ ସ୍ଥାନରେ ଛତାଟିଏ ପୋତି ରହିଲେ। ଶ୍ରୀ ଜଗନ୍ନାଥଙ୍କୁ ପରମେଶ୍ୱର ଧର୍ମ ନିରଞ୍ଜନ ମନେକରି ଯେତେବେଳେ ସେମାନେ ଦର୍ଶନ କରିବାକୁ ଇଚ୍ଛା କରି ଶ୍ରୀମନ୍ଦିରକୁ ମଧ୍ୟକୁ ପ୍ରବେଶ କରିବାକୁ ଇଚ୍ଛା କଲେ, ସେତେବେଳେ ସେବକମାନେ ତାଙ୍କୁ ଯବନ ଭାବି ମନ୍ଦିର ପ୍ରବେଶ କରାଇଦେଲେ ନାହିଁ। ନାନକ ବିଶ୍ୱାସ ଓ ଭକ୍ତିର ସହିତ ଜଗନ୍ନାଥଙ୍କ କରୁଣା ଲାଭ କରିବା ପାଇଁ ସମୁଦ୍ର କୂଳକୁ ଯାଇ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭକ୍ତର ଅନ୍ତରର ଡାକ ସେ ମଧ୍ୟ ଶୁଣନ୍ତି। ଆଉ ସେଦିନ ମଧ୍ୟ ନାନକଙ୍କର ଡାକ ମଧ୍ୟ ଶୁଭିଥିଲା ନୀଳାଦ୍ରିନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ। ସନ୍ଧ୍ୟା ଆଳତୀ ପରେ ସନ୍ଧ୍ୟା ଧୂପ ବସିଥାଏ। ଧୂପ ପରେ ଏକ ମହାପ୍ରସାଦ ଥାଳି ଶୂନ୍ୟରେ ଉଡ଼ିଯିବାକୁ ଲାଗିଲା। ସେବକମାନେ ଏକଥା ଦେଖି ଆଶ୍ଚର୍ଯ୍ୟ ହୋଇ ଥାଳିକୁ ଅନୁସରଣ କଲେ। ଥାଳି ଯାଇ ନାନକଙ୍କର ସମୁଦ୍ର କୂଳର ଯେଉଁ ସ୍ଥାନରେ ରହିଥିଲେ, ସେଠାରେ ତାଙ୍କର ମସ୍ତକ ଉପରେ ଘୁରି ବୁଲିଲା। ଏଇ ହେଉଛି ଜଗନ୍ନାଥ ସଂସ୍କୃତିର ଐତିହ୍ୟ ଆଶ୍ଚର୍ଯ୍ୟ। କାରଣ ମହାପ୍ରଭୁଙ୍କ ପାଖରେ କିଛି ବଡ଼ ନାହିଁ, ସବୁ ସମ୍ଭବ। ଭଗବାନ ସବୁ ସମ୍ଭବ, ତାଙ୍କର ହେଉଛନ୍ତି ଇଚ୍ଛାରେ ସବୁ ସମ୍ଭବ ହେଇପାରେ। ଭଗବାନ ନିଜେ କେତେବେଳରେ ତ ହେଉଛନ୍ତି ବନ୍ଧୁ ମହାନ୍ତିକୁ ନେଇ ଖାଇବାକୁ ନିଜେ ଦେଇଛନ୍ତି, ଆଉ କେତେବେଳରେ ଶୂନ୍ୟ ମାର୍ଗରେ ମହାପ୍ରଭୁଙ୍କର ସେଇ ସ୍ୱତନ୍ତ୍ର ଯିଏକି ବ୍ୟଞ୍ଜନର ଥାଳି ନାନକଙ୍କର ପାଖରେ ଯାଇ ହେଉଛି ଶୂନ୍ୟରେ ଘୁରି ବୁଲିଲା। ସେବକମାନେ ନାନକ ଓ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ଏକଥା ମଧ୍ୟ ଜାଣିପାରିଲେ ଏବଂ ଅନେକ ଭକ୍ତମାନେ, ଅନେକ ସେବକମାନେ ମହାପ୍ରଭୁଙ୍କର ତାଙ୍କର ଏ ଭକ୍ତିରେ ମହାପ୍ରଭୁ ସନ୍ତୋଷ ଏହା ମଧ୍ୟ ଉପଲବ୍ଧି କଲେ। ତତ୍କାଳୀନ କଟକରେ ଥିବା ରାଜା ମୁକୁନ୍ଦ ଦେବଙ୍କୁ ଏକଥା ଜଣେଇଲେ। ତାଙ୍କଠାରୁ ଅନୁମତି ଆଣି ସେମାନେ ଯାହାକି ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରି ତାଙ୍କର ନିଦର୍ଶନ ସ୍ୱରୂପ ଗୁରୁ ନାନକ ଗୋଟିଏ ତମ୍ବା ପାତ୍ର ସନନ୍ଦ ଭକ୍ତ ତାଙ୍କର ପ୍ରତିହାରୀଙ୍କୁ ଦେଇଥିଲେ, ଯିଏକି ମହାରାଜ କଟକରୁ ଆସି ଜଗନ୍ନାଥଙ୍କର ପରମ ଭକ୍ତ ନାନକଙ୍କୁ ଅଭିବାଦନ ଜଣେଇଲେ। ନାନକ ରାଜାଙ୍କୁ କହିଲେ, ମହାରାଜ, ଜଗନ୍ନାଥ କେବଳ ମନ୍ଦିର ମଧ୍ୟରେ ସୀମାବଦ୍ଧ ନୁହନ୍ତି, କେବଳ ହିନ୍ଦୁମାନଙ୍କର ନାଥ ନୁହନ୍ତି, ସେ ଜଗତର ନାଥ। ସେ ସମସ୍ତ ସମ୍ପ୍ରଦାୟର ଉର୍ଦ୍ଧ୍ୱରେ, ସେ ଭକ୍ତମାନଙ୍କର ପ୍ରିୟ, ଭକ୍ତମାନଙ୍କର ହୃଦୟରେ ନିବାସ କରିଛନ୍ତି। ନାନକ ତାଙ୍କର ହସ୍ତ ପାପୁଲି ରାଜାଙ୍କୁ ଦେଖାଇଲେ। ରାଜା ଜଗନ୍ନାଥଙ୍କର ପ୍ରଗାଢ଼ ଭକ୍ତ ଜଣେ ଦେଖି ସେ ନାନକଙ୍କୁ ମଧ୍ୟ ହେଉଛନ୍ତି ସମ୍ମାନ ଦେଇଛନ୍ତି। ନାନକ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରି ଶିଷ୍ୟ ଭକ୍ତମାନଙ୍କ ମଧ୍ୟରେ ତାଙ୍କର ବାଣୀ ପ୍ରଚାର କଲେ। ଦିନେ ସେ ଭକ୍ତମାନଙ୍କ ଗହଣରେ ତାଙ୍କର ତତ୍ତ୍ୱ ପ୍ରକାଶ କଲାବେଳେ ତାଙ୍କ ପାଖରେ ବସିଥିବା ଜଣେ କୃଷ୍ଣକାୟ ବ୍ୟକ୍ତିଙ୍କୁ ହାତ ଯୋଡ଼ି କହିଲେ, ହେ ନିର୍ଗୁଣ, ଆପଣ ଭକ୍ତମାନଙ୍କୁ ସଦୟ ହେବା ନିମନ୍ତେ ସଗୁଣ ହୁଅନ୍ତୁ, ଦୟାକରି ଆପଣ ନିଜ ରୂପ ପ୍ରକାଶ କରନ୍ତୁ। କାରଣ ଆପଣମାନେ ଜାଣିପାରିବେ ନାହିଁ କେତେବେଳରେ କିଏ କେଉଁଠି ଆସି ପହଞ୍ଚିଛି। ନୀଳାଚଳ ଧାମ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ମଧ୍ୟ ବଡ଼ ଆଶ୍ଚର୍ଯ୍ୟ ମନ୍ଦିର। ଦର୍ଶକ ବନ୍ଧୁ, କେତେବେଳେ ଇନ୍ଦ୍ର, କେତେବେଳେ କୁବେର, କେତେବେଳେ ବରୁଣ, କେତେବେଳେ କିଏ ଆସନ୍ତି ତା ଜାଣି ହୁଏ ନାହିଁ। କାରଣ ପ୍ରତ୍ୟେକ ଦେବତାମାନେ ମଧ୍ୟ ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଦେବତାମାନେ ହେଉଛନ୍ତି ପ୍ରତ୍ୟାବର୍ତ୍ତନ ବି କରନ୍ତି। ସେଇଭଳି ଭାବରେ ନାନକ ଯେତେବେଳେ କହିଛନ୍ତି ଆପଣଙ୍କ ନିଜ ରୂପ ପ୍ରକାଶ କରନ୍ତୁ, ସେ କଥା କହିଲା ବେଳେ ଦେଖିଲେ ଆଉ ଜଣେ ବ୍ୟକ୍ତି ଜଣେ ସ୍ତ୍ରୀ ଲୋକ ସଙ୍ଗେ କ୍ଷିପ୍ର ଗତିରେ ଉଡ଼ିଯାଇ କେଉଁଆଡ଼େ ଅଦୃଶ୍ୟ ହୋଇଗଲେ।
ଏହାପରେ ପୁଣି ନାନକ ଅତ୍ୟନ୍ତ ଯାହାକି ହେଉଛନ୍ତି କରୁଣ ସ୍ୱରରେ ସେଇ କୃଷ୍ଣକାୟ ବ୍ୟକ୍ତିଙ୍କୁ ଅନୁରୋଧ ଜଣାଇଲେ, ହେ ନିର୍ଗୁଣ, ଆପଣ ସଗୁଣ ରୂପ ଧରି ଏଠାରେ ଉପସ୍ଥିତ ହୋଇଛନ୍ତି, ଦୟାକରି ଆପଣ ନିଜ ରୂପରେ ଦର୍ଶନ ଦିଅନ୍ତୁ। ଏହା କହିବା ମାତ୍ରେ ସେ କୃଷ୍ଣକାୟ ବ୍ୟକ୍ତି ଜଣଙ୍କ ତାଙ୍କ ପରିବର୍ତ୍ତେ ସେ ଜଗନ୍ନାଥଙ୍କର ରୂପରେ ଦେଖିବାକୁ ପାଇଲେ। ଭକ୍ତମାନେ ଆନନ୍ଦରେ ବିଭୋର ହୋଇ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରୂପ ସେ ବହୁ ରୂପ ହୋଇପାରନ୍ତି, ତାଙ୍କ ରୂପକୁ କିଏ ବା ଜାଣିଛି? କେତେବେଳେ ମହାପ୍ରଭୁ କାହାକୁ କେଉଁ ରୂପରେ ଦର୍ଶନ ଦିଅନ୍ତି ତାହା ଜାଣି ହୁଏ ନାହିଁ। ଏବଂ ଦୟାକରି ଆପଣ ନିଜ ରୂପରେ ଦର୍ଶନ ଦିଅନ୍ତୁ କହିବାରୁ ଜଗନ୍ନାଥ ସ୍ୱରୂପ ହୋଇଗଲେ। ଭକ୍ତମାନେ ଆନନ୍ଦରେ ବିଭୋର ହୋଇ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥାନ୍ତି। ନାନକ ଭକ୍ତମାନଙ୍କୁ କହିଲେ, ଯେଉଁ ପୁରୁଷ ଓ ସ୍ତ୍ରୀ ଲୋକ ଏଠାକୁ ଆସିଥିଲେ ସେ ପୁଣି ଚାଲିଗଲେ, ତାଙ୍କୁ ଦେଖି ଆସ। ଭକ୍ତମାନେ ସେମାନଙ୍କ ପଛରେ ଗଲେ, କିନ୍ତୁ କିଛି ସମୟ ପରେ ତାଙ୍କୁ ନ ପାଇ ଫେରି ଆସି କହିଲେ, ଆମେ ତାଙ୍କୁ ଦେଖିପାରିଲୁନି, କିନ୍ତୁ ଦୁଇଟି ମୂର୍ତ୍ତି ଗୋଟିଏ କୂଅ ପାଖରେ ଅଦୃଶ୍ୟ ହୋଇଯିବାର ଆମେ ଦେଖିଲୁ। ନାନକ ଭକ୍ତିରେ ଗଦଗଦ ହୋଇ କଣ୍ଠରେ ଭକ୍ତମାନଙ୍କୁ କହିଲେ, ଅଦୃଶ୍ୟ ହୋଇଯାଉଥିବା ମୂର୍ତ୍ତିମାନେ ଥିଲେ ବଳଭଦ୍ର ଓ ସୁଭଦ୍ରା। ସେଇଦିନ ଠାରୁ ସେଇଠାରେ ଅଦୃଶ୍ୟ ହୋଇଯାଉଥିବା କୂପର ନାମ ଦେଢ଼ଶୁର ଭାଇ ବୋହୂ କୂପ ନାମରେ ନାମିତ ହେଲା। ଯେଉଁଠାରେ ଜଗନ୍ନାଥ ନିଜର ସ୍ୱରୂପ ପ୍ରଦର୍ଶନ କଲେ, ସେହି ସ୍ଥାନରେ ନାନକ ସମ୍ପ୍ରଦାୟର ଏକ ମଠ ପ୍ରତିଷ୍ଠିତ ହେଲା। ସେଇ ମଠର ନାମ ହେଲା ବାଉଳି ମଠ। ସେ ବାଉଳି ମଠ ଏବେ ବି ଶ୍ରୀକ୍ଷେତ୍ରରେ ରହି ନାନକଙ୍କର ଭକ୍ତିଧାରାର ପରିଚୟ ଦେଉଛି। ଧନ୍ୟ ସେ ସାଧକ, ଧନ୍ୟ ଜଗନ୍ନାଥ, ଧନ୍ୟ ତାଙ୍କର କ୍ଷେତ୍ର। ମହାପ୍ରଭୁଙ୍କର ଲୀଳା ଏଇଥିପାଇଁ ହେଉଛି ଅନନ୍ତ। ନାନକ ସମୁଦ୍ର କୂଳରେ ସେହି ସ୍ଥାନରେ ରହି ପ୍ରତ୍ୟହ କୀର୍ତ୍ତନ କରୁଥାନ୍ତି। ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପ୍ରତ୍ୟହ ସନ୍ଧ୍ୟା ସମୟରେ ନାନକଙ୍କର କୀର୍ତ୍ତନ ଶୁଣିବା ପାଇଁ ସମୁଦ୍ର କୂଳକୁ ଚାଲିଯିବାରୁ ସେବା ପୂଜାରେ ବ୍ୟାଘାତ ଘଟିଲା। ସେବକମାନେ ଏକଥା ରାଜାଙ୍କୁ ଜଣେଇଲେ। ରାଜା ଏହାର କାରଣ ବୁଝିପାରିଲେ ନାହିଁ। ଏକାନ୍ତରେ ମହାପ୍ରଭୁଙ୍କୁ ଧ୍ୟାନ କରିବାରୁ ମହାପ୍ରଭୁ ଦେଉଳ ଛାଡ଼ି ନାନକଙ୍କର କୀର୍ତ୍ତନରେ ଯୋଗ ଦେଉଛନ୍ତି ବୋଲି ରାଜାଙ୍କୁ ଜଣେଇଲେ ଏବଂ ରାଜା ପାତ୍ରମନ୍ତ୍ରୀମାନଙ୍କ ସହିତ ସ୍ୱର୍ଗଦ୍ୱାରକୁ ଯାଇ ଗୁରୁ ନାନକଙ୍କୁ ପାଛୋଟି ଆଣି ଶ୍ରୀମନ୍ଦିର ନିକଟରେ ବସି ଭଜନ କରିବା ପାଇଁ ଅନୁରୋଧ କଲେ ଏବଂ ନାନକ ରାଜାଙ୍କର ଅନୁରୋଧ ଯୋଗୁଁ ଶ୍ରୀମନ୍ଦିର ନିକଟରେ ଅଶ୍ୱତ୍ଥ ବୃକ୍ଷ ତଳେ ବସି ଭଜନ କଲେ। ଭଜନ ଶେଷରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ତାଙ୍କ ପାପୁଲିରେ ଭକ୍ତମାନଙ୍କୁ ଦେଖେଇ ଚମତ୍କୃତ କରିଦେଲେ। ଭଗବାନଙ୍କର ଭକ୍ତ ହେଉଛନ୍ତି ଶ୍ରେଷ୍ଠ। ଏଇଥିପାଇଁ ଭକ୍ତ ଯେତେବେଳେ ଚିନ୍ତା କରେ ମହାପ୍ରଭୁ ମୋରି ପାଖରେ ଅଛନ୍ତି, ସେତେବେଳେ ହେଉଛନ୍ତି ଭକ୍ତ ପାଖରେ ଭଗବାନଙ୍କୁ ମଧ୍ୟ ଦେଖେ। ଏବଂ ଆଉ ଗୋଟିଏ ମଠ, ସେଇ ସ୍ଥାନ ଯେଉଁ ଅଶ୍ୱତ୍ଥ ବୃକ୍ଷ ତଳେ ବସି ଭଜନ କରୁଥିଲେ, ସେଇ ସ୍ଥାନରେ ଆଉ ଗୋଟିଏ ମଠ ଗଢ଼ି ଉଠିଲା। ତାର ନାମ ହେଲା ମଙ୍ଗୁ ମଠ। ଏଇ ଘଟଣାର ସ୍ମୃତି ସ୍ୱରୂପ ମଙ୍ଗୁ ମଠ ଓ ବାଉଳି ମଠ ନାଲି ପତାକାରେ ଏକ ଧଳା ପାପୁଲିର ଚିହ୍ନ ରଖାଯାଇଛି। ଆଉ ଦିନକର ଘଟଣା, ନାନକ ସନ୍ଧ୍ୟା ଆଳତୀ ସମୟରେ ଶ୍ରୀମନ୍ଦିରକୁ ଆସିଥାନ୍ତି। ସନ୍ଧ୍ୟା ଆଳତୀ ବଢ଼ିଲା। ଭକ୍ତମାନେ ଯୋଡ଼ ହସ୍ତରେ ମହାପ୍ରଭୁଙ୍କୁ ଆଳତୀ ଦର୍ଶନ କଲେ। ନାନକ କିନ୍ତୁ ଜଗମୋହନରେ ବସି ରହିଲେ। ସେବକମାନେ ଆଳତୀ ସମୟରେ ବସିବା ନିୟମ ବିରୁଦ୍ଧ ବୋଲି କହି ନାନକଙ୍କୁ ବସିବା ପାଇଁ ବାରଣ କଲେ। ଜଣେ ସେବକ ନାନକଙ୍କୁ କହିଲେ, ତୁମର ଦେହ ଖରାପ ଅଛି ନା କ'ଣ? ସନ୍ଧ୍ୟା ଆଳତୀ ସମୟରେ ତୁମେ ବସି ରହିଛ କାହିଁକି? ନାନକ ଏଇ କଥା ଶୁଣି କହିଲେ, ମୁଁ ଭଗବତ ଦର୍ଶନରେ ଏପରି ବିଭୋର ହୋଇଯାଇଛି ଯେ ସନ୍ଧ୍ୟା ଆଳତୀ ଅବସରରେ କୌଣସି ସ୍ୱତନ୍ତ୍ରତା ମୋ ପାଖରେ ନାହିଁ। ସେବକମାନେ ତାଙ୍କ କଥା ବୁଝି ନ ପାରିବାରୁ ସେ ବୁଝାଇ କହିଲେ, ଆପଣମାନେ ବାହ୍ୟ ଆଳତୀ ଦେଇ ଭଗବାନଙ୍କୁ ସନ୍ତୁଷ୍ଟ କରିବାକୁ ଇଚ୍ଛା ନକରି ହୃଦୟରେ ଆଳତୀରେ ଭଗବାନଙ୍କୁ ସନ୍ତୁଷ୍ଟ କରନ୍ତୁ। ହୃଦୟର ଗଭୀରତମ ପ୍ରଦେଶରୁ ଜଗନ୍ନାଥ ନିକଟରେ ଭକ୍ତିଭାବର ଭକ୍ତ ଯେଉଁ ଆଳତି ପ୍ରଦାନ କରିବ ତାହା ହିଁ ଶ୍ରେଷ୍ଠ ଆଳତି ହୁଏ। ବାହ୍ୟ ଆଳତି ନୁହେଁ, ସେହି ଅନ୍ତରରେ ଆଳତିର ନିର୍ଗୁଣ ବ୍ରହ୍ମ ସଗୁଣ ହୋଇ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବେ। ଏଇ କଥା କହିସାରିବା ପରେ ନାନକ କୀର୍ତ୍ତନଟିଏ ଗାଇ ଜଗମୋହନରେ ନାଚି ଉଠିଲେ। ଗଗନ ମୈଥାଳର ବିଚନ୍ଦ୍ର ଦୀପକ ବନେ ତାରକା ମଣ୍ଡଳ କନକ ଜ୍ୟୋତି, ଧୂପମୟୋନମେ ପବନ ଚକୋର କରେ ସକଳ ବନରାଇ ଫୁଲନ୍ତ ଜ୍ୟୋତି ଇତ୍ୟାଦି ଇତ୍ୟାଦି। ଏ ନାନକଙ୍କର ଅତି ସୁନ୍ଦର ପନ୍ତି। ତେବେ ପଦ୍ମପୁରାଣ ଅନୁସାରେ ଶ୍ରୀକ୍ଷେତ୍ରରେ ଯେକୌଣସି ଅବସ୍ଥାରେ ଥାଇ ଆଳତି ଦର୍ଶନ କରିହେବ। ଭକ୍ତ ଶୋଇ ବସି ବଡ଼ ପାଟି ପ୍ରଳାପ କରି ମଧ୍ୟ ଶ୍ରୀମନ୍ଦିର ଭଗବାନଙ୍କୁ ଦର୍ଶନ କରିପାରିବେ। ଯତ୍ରୋତ୍ତମେ ପୁରୁଷୋତ୍ତମାଖ୍ୟେ ସ୍ୱେଚ୍ଛାସନମ ଦେବୀ ମହାର୍ଷ ବଶ୍ୟମ ଯୋଗତ୍ର ନିଦ୍ରା କ୍ରତବ ପ୍ରଚାର ସ୍ତୁତି ପ୍ରଳାପ ଶୟନମ ପ୍ରମାଣ ଇତ୍ୟାଦି କଥା ଏହା ମଧ୍ୟ ଦେଖିବାକୁ ମିଳେ। ତେଣୁ ଭକ୍ତ ନାନକ ଏଭଳି ଜଣେ ବ୍ୟକ୍ତି, ଏଭଳି ଜଣେ ଭକ୍ତ ଯିଏକି ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ରହି ସେ ସିଂହଦ୍ୱାରରୁ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ ପାଉଥିଲେ। କାରଣ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ଭିତରକୁ ନ ଯାଇ ମଧ୍ୟ ମହାପ୍ରଭୁଙ୍କୁ ଦେଖିପାରୁଥିଲେ। ଏଭଳି ଜଣେ ସାଧକ ଭାରତବର୍ଷରେ ବିରଳ। ଶିଖ ଧର୍ମକୁ ପ୍ରଚାର କରିବା ପାଇଁ ନାନକ କେତେ ଗୁଡ଼ିଏ ଲୋକଙ୍କୁ ନେଇ ଗୋଟିଏ ଦଳ ଗଠନ କରିଥିଲେ। ସେଇ ଦଳଗୁଡ଼ିକୁ ସଠେରା ବୋଲି କୁହାଯାଉଥିଲା। ଏହି ସଠେରାମାନେ ଗୁରୁ ନାନକଙ୍କର ବାଣୀକୁ ପ୍ରଚାର କରୁଥିଲେ। ସଠେରାମାନେ ଯେଉଁ ଗୀତ ବୋଲୁଥିଲେ, ଏବେ ସେଇ ଗୀତ ମଧ୍ୟ ପୁରୀ ସାଇ ଯାତ୍ରାରେ ବୋଲାଯାଉଛି। ସେଇ ଗୀତରେ ଜଗନ୍ନାଥଙ୍କର ମହତ୍ତ୍ୱ ମଧ୍ୟ ପ୍ରତିପାଦନ କରି କୁହାଯାଇଛି। ପୁରୀ ସହରକୁ ଆଏ ହମନେ କ୍ଷେତ୍ର ରାଜକୁ ଦେଖେ, ସିଂହ ଦରଜା ସେ ମହାପ୍ରସାଦ କଣିକା ମାତ୍ର ଚାଖେ, ଅରୁଣ ସ୍ତମ୍ଭ ପର ଆଗୁଣି ବିରାଜେ ତହିଁ ଲଗାଏ ମାଥ, ପତିତ ପାବନ ଝାଙ୍କି ବନାଏ ଛୁଟି ଯାଏ ମେରେ ପାଶୟ, ଅଢ଼ାଇ ପାଦ କୋ ଉପର ମିଲା କାଶୀ ବିଶ୍ୱନାଥ ଭୋଲା, ଦ୍ୱାଦଶ ସିଢ଼ି ଚଢ଼ତେ ହମନେ ବଢ଼ो ଭିତର ମିଲା। ଏଇଭଳି ଭାବରେ ଏ ଯେଉଁ ଶବ୍ଦ, ଇଏ ନାନକଙ୍କର ଭକ୍ତିକି ଆଜି ପର୍ଯ୍ୟନ୍ତ ମଧ୍ୟ ଉଜ୍ଜୀବିତ ରଖିଛି ସେ କ୍ଷେତ୍ରରେ। ତେଣୁ ସେଇ ଦେଢ଼ଶୁର ଭାଇ ବୋଉ କୂଅ, ନାନକଙ୍କର ସେଇ ବାଉଳି ମଠ, ଦ୍ୱିତୀୟତଃ ସ୍ଥାନ ହେଉଛି ପୁଣି ମଙ୍ଗୁ ମଠ। ଯଦିଚ ବର୍ତ୍ତମାନ ଭୌଗୋଳିକ ସ୍ଥିତି ପରିବର୍ତ୍ତନ ହେଲେ ମଧ୍ୟ ତଥାପି ଏ ଆସ୍ଥାନ ଗୁଡ଼ିକ ଏବେ ବି ମଧ୍ୟ ରହିଛି। କାରଣ ଧର୍ମସ୍ୟ ତତ୍ତ୍ୱ ନିହିତମ ଗୁହାୟା ମହାଜନ ଜେନ ଗତସ୍ୟ ପନ୍ଥା। ଧର୍ମର ତତ୍ତ୍ୱ ହେଉଛି ନିହିତ କଥା। ମହାପ୍ରଭୁ ଜଗନ୍ନାଥ ଜାତି ଭେଦ ସମ୍ପ୍ରଦାୟ ଗଣ୍ଡିରେ ବାନ୍ଧି ନ ହୋଇ ସବୁର ଉର୍ଦ୍ଧ୍ୱରେ ରହି ସମସ୍ତଙ୍କର ଆଦରଣୀୟ ହୋଇଛନ୍ତି ସର୍ବଶ୍ରେଷ୍ଠ ଦେବତା ଭାବରେ। ଶ୍ରୀ ଜଗନ୍ନାଥ ବିଶ୍ୱ ପ୍ରାଣତା, ସାମ୍ୟତା, ଉଦାରତା, ମହନୀୟତା, ଧର୍ମ ନିରପେକ୍ଷତା ପାଇଁ ସମଗ୍ର ବିଶ୍ୱରେ ଜଗତର ନାଥ ଭାବରେ ପରିଚିତ ହୋଇଛନ୍ତି। ସେ କବୀରଙ୍କର ରାମ ରହିମ, ରାମାନନ୍ଦଙ୍କର ପରମେଶ୍ୱର, ପୁଣି ନାନକଙ୍କର ନିରାକାର ଅଟନ୍ତି। ଜଗନ୍ନାଥଙ୍କୁ ସର୍ବଧର୍ମ ସାର ଅଲେଖ ଆଗମ ବୋଲି ନାନକ ମଧ୍ୟ ତାଙ୍କର ଯେଉଁ ବାକ୍ୟ ଗୁଡ଼ିକ ପ୍ରୟୋଗ କରିଛନ୍ତି, ସେ ପ୍ରୟୋଗରେ ନିଜେ ବିଭୋର ହୋଇଯାଇଛନ୍ତି। ରାମ ରହିମ କରିବର କେଶୁ କୁଛୁ ନାହିଁ କୁଛୁ ନାହିଁ କୁଛୁ ନାହିଁ ତାସୁ, ସଦଗୁରୁ କହତ ଇଭାବ ଦୟାନି ଅଲେଖ ଅଗମ ଜଗଦୀଶ ଭଜାନି। ଏଇ ଯେଉଁ ବାକ୍ୟ ଗୁଡ଼ିକ, ପଦ ଗୁଡ଼ିକ ଆଜି ବି ମଧ୍ୟ ଜନମାନସରେ ରହିଛି। ଭଗବାନଙ୍କ ପ୍ରତି ତାଙ୍କର ଯେଉଁ ନିଶ୍ଚଳା ଭକ୍ତି, ସେ ଆତ୍ମ ହେଉଛନ୍ତି ନିଜ ଶରୀର ମଧ୍ୟରେ କାରଣ ସେ ଆତ୍ମଜ୍ଞାନୀ ଥିଲେ। ନାନକ ଏଭଳି ଜଣେ ଭକ୍ତ ଯିଏକି ଆତ୍ମଜ୍ଞାନୀ। ତେଣୁ ସେଥିପାଇଁ ସେ କହୁଥିଲେ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏକଥା ମଧ୍ୟ କୁହାଯାଇଛି, ଯାହା ପିଣ୍ଡରେ ଅଛି ତା ବ୍ରହ୍ମାଣ୍ଡରେ ଅଛି। ତେଣୁ ସେ ପିଣ୍ଡକୁ ଜାଣିଲେ ବ୍ରହ୍ମାଣ୍ଡ ତତ୍ତ୍ୱକୁ ଜାଣିହେବ। ଆଜି ବି ମଧ୍ୟ ସିଂହଦ୍ୱାର ଚଳଚଞ୍ଚଳ। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ଭକ୍ତଙ୍କର ଭିଡ଼ ବି ଲାଗିଛି। ଯେହେତୁ ଚାରିଦ୍ୱାର ଭକ୍ତମାନଙ୍କ ପାଇଁ ଉନ୍ମୁକ୍ତ ଅଛି, ତ ପ୍ରାୟତଃ ରାତ୍ର ସମୟରେ ଉତ୍ତର ଦ୍ୱାରଟି ବନ୍ଦ ହୋଇଯାଏ, ଆଉ ତିନି ଦ୍ୱାର ଖୋଲା ଥାଏ। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଶ୍ରୀମନ୍ଦିରକୁ ଏବେ ବି ମଧ୍ୟ ଧାଡ଼ି ଲାଗିଛି। ଅନେକ ଭକ୍ତ ଶ୍ରୀମନ୍ଦିର ମଧ୍ୟରେ ଅଛନ୍ତି। କେହି କେହି ଭକ୍ତ ସବୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କଲେଣି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ମହାନ କ୍ଷେତ୍ର, ଏ କ୍ଷେତ୍ରର ପରମ୍ପରାକୁ ଆମେ କ'ଣ କହିବା? ଏ କ୍ଷେତ୍ରର ଯେଉଁ ବ୍ୟବସ୍ଥା, ଏ କ୍ଷେତ୍ରର ପରମ୍ପରା ଇଏ ହେଉଛି ସ୍ୱତନ୍ତ୍ର। ପ୍ରଭୁଙ୍କର ଯେହେତୁ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ଏସବୁ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହେଲେ ଆଲଟ ଲାଗି ନୀତି ମଧ୍ୟ ରହିଛି। ଯେହେତୁ 42 ଦିନ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ଭିତର ଚନ୍ଦନ 21 ଦିନ ଏବଂ ବାହାର ଚନ୍ଦନ 21 ଦିନ, ସେଇ ଭିତର ଚନ୍ଦନ ଯାତ୍ରା ମଧ୍ୟ ଚାଲିଛି। ସେଥିପାଇଁ ପ୍ରଭୁଙ୍କର ମଧ୍ୟ ଆଲଟ ଲାଗି ଗୋଟେ ସ୍ୱତନ୍ତ୍ର ନୀତି। ସନ୍ଧ୍ୟା ଧୂପ ପରେ ଭଗବାନଙ୍କର ଆଲଟ ଲାଗିର ବ୍ୟବସ୍ଥା। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଯେହେତୁ ଇଏ ବୈକୁଣ୍ଠର ଲୀଳା, ସେଥିପାଇଁ ଛତ୍ରେ ଛତ୍ରେ ପତ୍ରେ ପତ୍ରେ ଆମେ ଜାଣିପାରୁନେ ଯେ କେଉଁ ଦେବତା କେଉଁ ସ୍ଥାନରେ ଯିବା ଆସିବା କରୁଛନ୍ତି। ଆମେ ଜାଣିପାରିବାନି କେଉଁ ରୂପରେ କେଉଁ ଦେବତା କେତେବେଳେ ନୀଳାଦ୍ରି କନ୍ଦରକୁ ଆସନ୍ତି, ସେ କଥା ଆମେ କହିପାରିବାନି। କିନ୍ତୁ ପ୍ରତ୍ୟେକ ଦେବତାମାନେ ପ୍ରତ୍ୟହ ଆସୁଛନ୍ତି, ଏଥିରେ ସନ୍ଦେହ କରିବାର ନାହିଁ। ଭଗବାନଙ୍କ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଅପ୍ରାକୃତ ଲୀଳା। କାରଣ ଅପ୍ରାକୃତ ପ୍ରେମ ମୂର୍ତ୍ତି ପ୍ରଭୁ ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲବ ତରି। ଯେଭଳି ଭାବରେ ଏ ରାଧାକୃଷ୍ଣ ହେଉଛନ୍ତି ଗୋଟିଏ, ସେଇଭଳି ଭାବରେ ଏ ନୀଳାଦ୍ରି କନ୍ଦର ଏ ଯେତେ ଦେବତା ଅଛନ୍ତି, ସର୍ବଦେବତାଙ୍କର ଉର୍ଦ୍ଧ୍ୱରେ ହେଉଛନ୍ତି ମହାପ୍ରଭୁ। ସେ ଏକ ଅହಂ ବହୁଶ୍ୟାମି, ସେ ଗୋଟିଏ ପୁଣି ଅନେକ ହୋଇପାରନ୍ତି। ସେଥିପାଇଁ ମହାପ୍ରଭୁ ବିବିଧ ପ୍ରକାର ରୂପରେ ପୂଜା ପାଉଛନ୍ତି। ଆପଣ ଦେଖିବେ ଅନେକ ସ୍ଥାନରେ କେଉଁଠି ଗୋପାଳ, କେଉଁଠି ଗୋବିନ୍ଦ, କେଉଁଠି ମଧୁସୂଦନ, କେଉଁଠି ଦାମୋଦର, କେଉଁଠି କେଶବ, କେଉଁଠି ଋଷିକେଶ ଇତ୍ୟାଦି ଇତ୍ୟାଦି। କିନ୍ତୁ ବାସ୍ତବକୁ ଯଦି ଆମେ ଦେଖିବା, ତତ୍ତ୍ୱ ଦୃଷ୍ଟିରୁ ଚିନ୍ତା କରିବା, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାନ୍ତି। ଭଗବାନ ସେଇ ଗୋଟିଏ ରୂପ, ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। ସେ ଗୋଟିଏ ରୂପ, ଏକୈବ ଶକ୍ତି ପରମେଶ୍ୱରସ୍ୟ। ସେଇ ପରମେଶ୍ୱର ପରମାତ୍ମା ପରାତ୍ପର ପ୍ରେମ ସାଗର ଜଗତ ଆଧାର ମୂର୍ତ୍ତି ମଧୁର ଗତି ଚଞ୍ଚାର ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ସର୍ବକାରଣ କାରଣ ପଦ୍ମ ପଲାଶ ଲୋଚନ ଭଗବାନ ବଳିୟାର ଭୁଜ, ସେ ଗୋଟିଏ। ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଧାମ ବିନିଯୋଗ କାଳେ, ଅନେକ ରୂପ ମହାପ୍ରଭୁ ହେଇପାରନ୍ତି। ତେଣୁ ସେ ନିର୍ଗୁଣ ନିରାକାର ସାଧକଙ୍କ ପାଇଁ ସେଇ ନିର୍ଗୁଣ ନିରାକାର, ନାନକଙ୍କ ପାଇଁ ସେ ଆତ୍ମଜ୍ଞାନ ତତ୍ତ୍ୱରେ ରହିଗଲେ। ଯିଏ ପ୍ରତ୍ୟକ୍ଷବାଦୀମାନଙ୍କ ପାଇଁ ସେ ପ୍ରତ୍ୟକ୍ଷ ଦର୍ଶନ ତତ୍ତ୍ୱରେ ରହିଲେ, କିଏ ପରୋକ୍ଷ ଦର୍ଶନ ପାଇଁ ସେ ପରୋକ୍ଷ ତତ୍ତ୍ୱରେ ରହିଲେ। ସେଥିପାଇଁ ତାଙ୍କୁ ସର୍ବତତ୍ତ୍ୱାନୁତତ୍ତ୍ୱം ବୋଲିକି ସମ୍ବୋଧନ କରାଯାଇଛି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ କେତେ ଯେ ସାଧକ ଆସିଛନ୍ତି ତାର ପର୍ଯ୍ୟନ୍ତ ନାହିଁ। ଆମେ ଏବେ ବି ଜାଣିପାରୁନଥାଏ, କାରଣ ଆମେ ଯେଉଁମାନଙ୍କୁ ଜାଣୁଛେ ଏବେ ହେଉଛି ସେ କିଛି କିଛି ଜାଣିପାରୁଛେ, ବାବାଜୀ ସନ୍ଥ ସାଧୁ ସନ୍ଥ ବେଶଧାରୀ ଯାହା ଦେଖାଯାଉଛି। ଅନେକ ଆହୁରି ଆସୁଛନ୍ତି ଯାହାଙ୍କର ବେଶ ନାହିଁ, ରୂପ ନାହିଁ। ସେଥିପାଇଁ ତ ହେଉଛନ୍ତି ସନ୍ଥ କବି ଭୀମଭୋଇ କହିଛନ୍ତି, କହିଲେ ରୂପରେ ଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। କାରଣ ଭଗବାନଙ୍କର ଯେଭଳି ଭାବରେ ରୂପ ନାହିଁ କି ରେଖ ନାହିଁ, ସେ କେଉଁ ରୂପରେ ବସିଛନ୍ତି ତାଙ୍କୁ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ଜାଣିପାରି ନାହାନ୍ତି। କେବଳ ସବୁ ମତ ପ୍ରକାଶ କରିଛନ୍ତି ବିଭିନ୍ନ ସାଧକମାନେ, ତାଙ୍କୁ ମତ ପ୍ରକାଶ କେବଳ କରିଛନ୍ତି, କିନ୍ତୁ ସିଏ ସ୍ୱୟଂ ଏଇ ରୂପ ସେ କଥା କେହି କେବେ କହିପାରିବ ନାହିଁ। କାରଣ ସେ ସର୍ବରୂପୀ, ସର୍ବ ସର୍ବ ଶିବସ୍ଥାନୁଭୂତାଦି ନିଧିରବ୍ୟୟ। ଯେତେ ରୂପ ସଂସାରରେ ଅଛି, ଯେତେ ମଣିଷ ସଂସାରରେ ଅଛନ୍ତି, ଯେତେ ଜୀବଜନ୍ତୁ ସବୁ ରହିଛନ୍ତି, ସବୁ ରୂପ ସିଏ ହେଇପାରିବେ। ତେଣୁ ତାଙ୍କର ଅନ୍ୟ ନାମ ହେଉଛି ସର୍ବରୂପୀ। ଯିଏ ସବୁ ରୂପ ହେଇପାରିବେ, ସେ ବାଘ ହେଇପାରିବେ, ସିଏ ଗଜ ହେଇପାରିବେ, ସେ ସିଂହ ହେଇପାରିବେ, ସିଏ ମନୁଷ୍ୟ ହେଇପାରିବେ, ସେ ବୃକ୍ଷ ହେଇପାରିବେ, ସେ ବନ ହେଇପାରିବେ, ସେ ନଦୀ ହେଇପାରିବେ, ସେ ସମୁଦ୍ର ହେଇପାରିବେ। ତେଣୁ ସେଥିପାଇଁ ଭଗବାନ ଶ୍ରୀମଦ୍ ଭଗବତ ଗୀତାର ବିଭୂତି ଯୋଗରେ ମଧ୍ୟ ପରିଷ୍କାର ଭାବରେ ତାଙ୍କର ସ୍ୱରୂପ ଗୁଡ଼ିକ ସେ ନିଜେ କଳ୍ପନା କରି କହିଛନ୍ତି, ମୁଁ ଏଇ ଏଇ ରୂପରେ ପ୍ରକାଶ ହୁଏ। ଅକ୍ଷରାଣମ କାରସ୍ମି ଦ୍ୱନ୍ଦ୍ୱ ସାମାସିକସ୍ୟ ଚ। ଅକ୍ଷରମାନଙ୍କ ମଧ୍ୟରେ ମୁଁ ହେଉଛନ୍ତି ମକାର ଅକ୍ଷର। ସମାସମାନଙ୍କ ମଧ୍ୟରେ ମୁଁ ଦ୍ୱନ୍ଦ୍ୱ ସମାସ। ଐରାବତ ଗଜେନ୍ଦ୍ରାଣମ, ମୁଁ ଗଜେନ୍ଦ୍ରମାନଙ୍କ ମଧ୍ୟରେ ଗଜ ମଧ୍ୟରେ ଐରାବତ ଶ୍ରେଷ୍ଠ ହାତୀ। ତେଣୁ ଭଗବାନ ସବୁ ରୂପରେ ଅଛନ୍ତି ଏବଂ ଆହୁରି ମଧ୍ୟ ତାଙ୍କର ଅନେକ ରୂପ ଅଛି, ଯେଉଁ ରୂପକୁ ଏ ପର୍ଯ୍ୟନ୍ତ ଧରା ପୃଷ୍ଠରେ କେହି ସମ୍ପୂର୍ଣ୍ଣ ଭାବରେ ଦେଖିନାହିଁ। କେବଳ ଯେତେବେଳେ ଯେଉଁ ସାଧକ ତାର ନିରନ୍ତର ଭାବରେ ଯେକୌଣସି ମନ୍ତ୍ର ଜପ କରୁ, ଯେକୌଣସି ଧ୍ୟାନ କରୁ, ଯେକୌଣସି ରୂପକୁ ପ୍ରଭୁଙ୍କର ଦେଖୁ କି ବେଶ ଦେଖୁ, ଯାନିଯାତ୍ରା ଦେଖୁ, ତା ଭିତରେ ମହାପ୍ରଭୁଙ୍କର ଗୋଟେ ଅନ୍ତର୍ନିହିତ ସ୍ୱରୂପ ଦେଖାଯାଉଥାଏ। ହଁ, ଆପଣମାନଙ୍କୁ ମିଛ ଲାଗୁଥିଲେ ମଧ୍ୟ ଏହା ହେଉଛି ନିଶ୍ଚିତ ସତ୍ୟ। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଜୀବନ୍ତ ଦେବତା। ପ୍ରତ୍ୟେକ ମୁହୂର୍ତ୍ତରେ ସିଏ ହେଉଛନ୍ତି ସଜାଗ ଅଛନ୍ତି। ସେଥିପାଇଁ କୁହାଯାଇଛି ନା, ସଦା ଚଞ୍ଚଳ ନିଦ୍ରା ନାହିଁ, ଏ ରୂପେ ଶୂନ୍ୟେ ଛନ୍ତି ରହି। ସଦା ଚଞ୍ଚଳ, ସଦା ଜାଗ୍ରତ ଭଗବାନ ବଳିୟାର ଭୁଜ, ଯାହାଙ୍କୁ ଦର୍ଶନ କଲେ ମନୁଷ୍ୟ କୃତାର୍ଥ ହେବ। ଆଜି ଆମେ ସେଇ ନାନକଙ୍କର କଥା ମଧ୍ୟ ଆଲୋଚନା କରୁଥିଲେ। ଆଉ 24 ଦିନର ଅପେକ୍ଷା, ତାପରେ ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଆମର ଜୟ ଜଗନ୍ନାଥ ଟିଭି ପରଦାରେ ବିନା ବିଜ୍ଞାପନ ବିରତିରେ ରଥଯାତ୍ରାର ସିଧା ପ୍ରସାରଣ ଦେଖିବେ। ପହିଲି ରଜ ଆରମ୍ଭ ହୋଇଯାଇଛି। 3 ଦିନ କାଳ ରଜ ଆମେ ପାଳନ କରୁଛେ। ଆନନ୍ଦ ଉଲ୍ଲାସରେ ସାରା ଓଡ଼ିଶାରେ ରଜ ପର୍ବ ପାଳନ ଚାଲିଛି। ଶ୍ରୀକ୍ଷେତ୍ରର ଅଦ୍ଭୁତ ପୂର୍ଣ୍ଣ ଦୃଶ୍ୟ, ଯେଉଁ ମା ମହାଲକ୍ଷ୍ମୀଙ୍କୁ ଆମେ ଦେଖୁଛେ, ତୋରଣ ଦେଶର ଲକ୍ଷ୍ମୀ, ଗୁମୁଟ ଉର୍ଦ୍ଧ୍ୱ ପ୍ରଦେଶର ମହାଲକ୍ଷ୍ମୀ, ସେ ମହାଲକ୍ଷ୍ମୀକୁ କୋଟି କୋଟି ପ୍ରଣାମ। ଏବଂ ବର୍ଷ ସାରା ଯାନି ଯାତ୍ରା ଭଲ ମନ୍ଦ ସବୁ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖୁଛନ୍ତି। ଯଦି କୌଣସି ଭକ୍ତ ଦେଖିପାରୁନାହାନ୍ତି, ତେବେ ନିକଟସ୍ଥ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରି ଘରକୁ ଜୟ ଜଗନ୍ନାଥ ଟିଭି ଚାନେଲ ଆଣନ୍ତୁ ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ସନ୍ଧ୍ୟା ସମୟର ବାଣୀ ନିଶ୍ଚିତ ଭାବରେ ମୁଁ ବିଶ୍ରାମ ଦେବି। ମହାପ୍ରଭୁଙ୍କର ସନ୍ଧ୍ୟା ସମୟ ପ୍ରଶସ୍ତ କାଳ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତେଣୁ ମୋ ପାଖରେ ଆମର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ଉପସ୍ଥିତ ଅଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ଏ ସିଧା ପ୍ରସାରଣର ଧାରା ସେ ଆଗକୁ ନେବେ। ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।